ଜାତିସଂଘ ସାଧାରଣ ଅଧିବେଶନରେ ଟ୍ରମ୍ପଙ୍କ ଅଜବ ବିବୃତ୍ତି। ଜାତିସଙ୍ଘକୁ କଲେ କଡ଼ା ସମାଲୋଚନା, ଆମେରିକାକୁ ପ୍ରଶଂସା। ଏଠାରେ ବି ମାଗିଲେ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱର ଶକ୍ତିଶାଳୀ ନେତାଙ୍କ ଏପରି ବୟାନକୁ ନିନ୍ଦା କଲେ ସବୁ ଦେଶ। ତେବେ ଆରମ୍ଭ ହୋଇଛି ଜାତିସଂଘର ସାଧାରଣ ଅଧିବେଶନ। ଏଥିରେ ଆମେରିକା ରାଷ୍ଟ୍ରପତିଙ୍କ ଅଦ୍ଭୁତ ଭାଷଣ ଦେଖି ତାଜୁବ ହୋଇଛନ୍ତି ଅନ୍ୟାନ୍ୟ ଦେଶ। ଜାତିସଙ୍ଘକୁ କଡ଼ା ସମାଲୋଚନା କରିବା ସହିତ ଋଷକୁ ଦେଇଛନ୍ତି ଚେତାବନୀ। ତେବେ ଏତେ ବଡ଼ ମଞ୍ଚରେ ନୋବେଲ ଶାନ୍ତି ପୁରସ୍କାର ମତେ ମିଳୁ ବୋଲି ବି କହିଛନ୍ତି ଟ୍ରମ୍ପ। ଏହାଛଡ଼ା ଭାରତ ପାକ୍ ସହ 7ଟି ଯୁଦ୍ଧ ବନ୍ଦ କରିଥିବା କଥାକୁ ପୁଣି ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଯୁଦ୍ଧ ବନ୍ଦ କରିବା ପରେ 7 ରାଷ୍ଟ୍ରର ନେତାଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି। ହେଲେ ଜାତିସଂଘ ପାଖରୁ ଗୋଟିଏ ବି ଫୋନ୍ କଲ୍ ପାଇନାହାନ୍ତି। ଜାତିସଂଘ ଖାଲି କଡ଼ା ଚିଠି ଲେଖି ଜାଣିଛି ବୋଲି କହି ସମାଲୋଚନା କରିଛନ୍ତି ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପ ନିଜର ଅଜବ ବୟାନ ଦେଇ ଏବେ ସବୁଠି ନିନ୍ଦାର ପାତ୍ର ହୋଇଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିବା କଥାକୁ ଭାରତ ଖଣ୍ଡନ କରିଥିଲେ ବି ବାରମ୍ବାର ସେ ଏହି ଦାବି କରୁଛନ୍ତି। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ବି ଏଥିରେ ବିଫଳ ହୋଇଛନ୍ତି ଟ୍ରମ୍ପ। ଆଉ ନିଜ ବିଫଳତା ପାଇଁ ଆମେରିକା ୟୁକ୍ରେନକୁ କରୁଥିବା ସାମରିକ ଓ ଆର୍ଥିକ ସାହାଯ୍ୟ କଥା ନ ଉଠାଇ ଭାରତ ଓ ଚୀନକୁ ଦାୟୀ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଚୀନ ଓ ଭାରତ ୟୁକ୍ରେନ ଯୁଦ୍ଧରେ ପାଣ୍ଠି ଲଗାଇଛନ୍ତି। କିଛି ନାଟୋ ରାଷ୍ଟ୍ର ମଧ୍ୟ ଏହା କରୁଛନ୍ତି। ସେପଟେ କିଛି ୟୁରୋପୀୟ ରାଷ୍ଟ୍ର ମଧ୍ୟ ରୁଷଠାରୁ ତୈଳ କିଣୁଛନ୍ତି ଏବଂ ଏହା ସହିତ ଲଢ଼େଇ କରୁଛନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ସେହିଭଳି ରୁଷକୁ କଡ଼ା ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି, ଯଦି ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଏକ ଚୁକ୍ତି ପ୍ରସ୍ତୁତ ନ କରେ, ତେବେ ଆମେରିକା ଏହା ଉପରେ ଅତି ଶକ୍ତିଶାଳୀ ଶୁଳ୍କ କଟକଣା ଲଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେହିପରି ଆମେରିକାରେ ପ୍ରବାସୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଜାତିସଙ୍ଘକୁ କଡ଼ା ସମାଲୋଚନା କରି ଅନ୍ୟାନ୍ୟ ଦେଶକୁ ନର୍କକୁ ଯାଅ ଭଳି କଡ଼ା ଶବ୍ଦ ବି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଆମେରିକାରେ ନିଜ ପ୍ରଶାସନକୁ ପ୍ରଶଂସାରେ ପୋତି ପକାଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଗୋଟିଏ ବର୍ଷ ପୂର୍ବରୁ ଆମ ଦେଶ ବହୁ ସମସ୍ୟାରେ ଥିଲା, କିନ୍ତୁ ମୋ ଶାସନର ମାତ୍ର 8 ମାସ ମଧ୍ୟରେ ଆମେ ବିଶ୍ୱରେ ସବୁଠାରୁ ଚର୍ଚ୍ଚିତ ରାଷ୍ଟ୍ର। ଆମେରିକାର ଏହା ସ୍ୱର୍ଣ୍ଣିମ ଚିତ୍ର ବୋଲି କହିଛନ୍ତି ଟ୍ରମ୍ପ। ତେବେ ଜାତିସଂଘ ପରି ଏତେ ବଡ଼ ମଞ୍ଚରେ ଆମେରିକା ରାଷ୍ଟ୍ରପତିଙ୍କ ଭାଷଣ ନିର୍ବାଚନୀ ରାଲିର ଭାଷଣ ଭଳି ଲାଗୁଥିଲା। ଯେପରିକି ବିରୋଧୀଙ୍କୁ ସମାଲୋଚନା ଓ ନିଜର ଶାସନର ପ୍ରଶଂସା କରାଯାଏ, ସେପରି କରୁଥିଲେ ଟ୍ରମ୍ପ। ଯାହାକୁ ଦେଖି ଅନେକ ବିଶେଷଜ୍ଞ ମତ ରଖିଛନ୍ତି ଯେ ଟ୍ରମ୍ପଙ୍କ ଭାଷଣ ସ୍ପଷ୍ଟ କରୁଛି ଯେ ବିଶ୍ୱ ଏକ ଦୃଢ଼ ନେତୃତ୍ୱ ପାଇଁ ଆମେରିକା ଉପରେ ଆଉ ଭରସା ବା ନିର୍ଭର କରିବା ଉଚିତ ନୁହେଁ। ଏବେ ସମୟ ଆମେରିକାର ବିକଳ୍ପ ଖୋଜିବାର। Bureau report, Argus digital.